ପଞ୍ଚାୟତ ଫଳାଫଳକୁ ନେଇ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ରଙ୍କ ବଡ଼ ବୟାନ। କହିଲେ, ରେଜଲ୍ଟ କରିନି ଚକିତ, କେବଳ ବିଜେଡି ଫିଲ୍ଡରେ ଥିଲା ଜିତିଲା। ବିରୋଧୀ ଆତ୍ମସମୀକ୍ଷା ଏବଂ ଚିନ୍ତନ କରିବା ଦରକାର। ସେପଟେ କଂଗ୍ରେସ ପରାଜୟ ପାଇଁ ନିଜକୁ ଦାୟୀ କଲେ ପିସିସି ସଭାପତି। ପଞ୍ଚାୟତ ନିର୍ବାଚନରେ ବିଜେଡିର ବିଜୟ ସୁନାମି। 852 ଆସନରୁ ଆସିଲା 845ର ରେଜଲ୍ଟ। 759ଟି ଆସନରେ ବିଜେଡି ବିଜୟୀ। ବିଜେପିକୁ 42 ଏବଂ କଂଗ୍ରେସକୁ ଗଲା 37। ଜନମତ ପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଲେ ନବୀନ। କହିଲେ, ଓଡ଼ିଶାର ସେବା ପାଇଁ ବିଜେଡି ସଂକଳ୍ପ ହେଲା ଅଧିକ ଦୃଢ଼। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅଧ୍ୟକ୍ଷ ଅଶୋକ ପ୍ରଧାନ ବିଜେଡିରୁ ସସ୍ପେଣ୍ଡ। ଦଳ ବିରୋଧୀ କାର୍ଯ୍ୟ ପାଇଁ ଆକ୍ସନ ନେଲେ ବିଜେଡି ସୁପ୍ରିମୋ। ପ୍ରେସ୍ ବିଜ୍ଞପ୍ତି ଜାରି। ଅଶୋକ କହିଲେ, କରିନାହାନ୍ତି କୌଣସି ଦଳ ବିରୋଧୀ କାର୍ଯ୍ୟ। ୟୁକ୍ରେନରେ ଘନଉଛି ସଙ୍କଟ, କିଭ୍ରେ ବଢୁଛି ବିପଦ। ଭାରତୀୟଙ୍କୁ ତୁରନ୍ତ କିଭ୍ ଛାଡ଼ିବାକୁ ଦୂତାବାସର ଆଡଭାଇଜରୀ। ୟୁକ୍ରେନ ସଙ୍କଟକୁ ନେଇ ରାଷ୍ଟ୍ରପତିଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ। ଅପରେସନ ଗଙ୍ଗାରେ ସାମିଲ ହେବ ବାୟୁସେନାର C-17 aircraft. ୟୁକ୍ରେନରେ ଫସି ରହିଥିବା ଭାରତୀୟଙ୍କୁ ଆଣିବା ପାଇଁ ଜାରି ରହିଛି ଅପରେସନ ଗଙ୍ଗା। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ସହଯୋଗ ପାଇଁ ଧନ୍ୟବାଦ ଜଣାଇଲେ ଜାତିସଂଘରେ ଭାରତର ରାଷ୍ଟ୍ରଦୂତ। ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ଶୈବପୀଠ। ଦେବଦେବ ମହାଦେବଙ୍କ ଦର୍ଶନ ପାଇଁ ମନ୍ଦିରରେ ଭକ୍ତଙ୍କ ଭିଡ଼। ଭୁବନେଶ୍ୱରରେ ଶ୍ରୀ ଲିଙ୍ଗରାଜ, ପୁରୀରେ ଶ୍ରୀ ଲୋକନାଥ ଏବଂ ଢେଙ୍କାନାଳ କପିଳାସରେ ସ୍ୱତନ୍ତ୍ର ରୀତିନୀତିରେ ଚାଲିଛି ପୂଜାର୍ଚ୍ଚନା। କୋଭିଡ କଟକଣାରେ ଭଦ୍ରକ ବାବା ଆଖଣ୍ଡଳମଣିଙ୍କ ନୀତିକାନ୍ତି।